ଆହା, ଏଠି ସମସ୍ତେ ଏକାଠି ରହି କାହିଁକି ଏମିତି କଷ୍ଟ ପାଉଛ? ଏ ଘରୁ ଯିଏ ଯାହାର ଭାଗ ନେଇ ଅଲଗା ଅଲଗା ରହିଲେ କ୍ଷତି କଣ?
ଏମିତି କଣ କହୁଛୁ ମୀନା ଅପା? ଭାଇ ଭାଇ ଗୋଟେ ଘରେ ଅଲଗା ଅଲଗା ରହିବାଟା କଣ ସୁନ୍ଦର ହବ?
କାହିଁକି ହବନି? ହଇରେ, ତୁ କେତେ ଦୁନିଆ ଦେଖିଛୁ। କଥାରେ ପରା ଅଛି, ଭାଇ ଭଗାରୀ, ଯେତେ ଭାଇ ସେତେ ଘର। ଭିତରେ ଭିତରେ ତ ସମସ୍ତଙ୍କର ଇଚ୍ଛା ଭିନେ ହେବା ପାଇଁ, ହେଲେ ଉପରେ ଉପରେ ସାଧୁପଣିଆ ଦେଖିବା କଣ ଦରକାର?
ଅପା, ତମେ ଠିକ କହୁଛ ଯେ, ହେଲେ ଏ ଘର ବଣ୍ଟା ହବ କେମିତି?
ମଲା, ବାପ ସମ୍ପତ୍ତି ଉପରେ ତ ସମସ୍ତଙ୍କର ଅଧିକାର, ହେଲେ ବଣ୍ଟା ବଣ୍ଟି ହେଲା ବେଳକୁ ବଡକୁ ମାନେ ଅଜୁକୁ ପୂର୍ବ ପଟଟା ମିଳିବା ଉଚିତ। ଯେତେ ହେଲେ ସେ ଏ ଘରର ବଡ ପୁଅ, ବାପାଙ୍କ ରୁମଟା ତ ତାର, ଆଉ ପଶ୍ଚିମ ପଟଟା ତ ବିଜୁର, ଆଉ ମଝି ଘର ଗୁଡା ତ ସବୁ ରାଜୁ ଭାଗରେ।
ବା ବାବା, ତମେ ତ ପୁରା ଭାବିକି ରଖିଛ।
ହେଲା ଯେ ଅପା, ଗୀତା ଆଉ ବୋଉ କୋଉଠି ରହିବେ?
ଆଲୋ ଆଲୋ, ସେମାନଙ୍କ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। ସେମାନେ
ଆମ କଥା ତୁ ଚିନ୍ତା କରନି ମୀନା। ଶଙ୍କର ଗୌରୀ ଯୋଉ ଘରେ ରହୁଥିଲେ ସେଇଟା ଆମ ପାଇଁ ଯଥେଷ୍ଟ ହବ।
କିନ୍ତୁ ଅପା, ତୁ କୋଉଠି ରହିବୁ?
ମୁଁ? ଆରେ ମୋର କଣ ଅଛି, ମୁଁ ଅନୁ ପାଖରେ ରହିଯିବିନି ନା କଣ ଲୋ ଅନୁ? ଆଉ ପିଙ୍କୁରିଙ୍କ କଥା ମୋ ଛଡା କିଏ ବୁଝିବ?
ନାଇଁ ନାଇଁ ଅପା, ତମେ ତ ଜାଣ ମୋ ପିଲାମାନେ ଦୁଷ୍ଟ ପ୍ରକୃତିର, ପୁଣି ତମ ପାଖରେ ରହିଲେ।
ଅନୁ, ନହେଲେ ମୁଁ ସଞ୍ଜୁ ପାଖରେ ରହିଯିବି, ବିଚାରି ଏକୁଟିଆ ରହୁଛି। ନଣନ୍ଦ ଭାଉଜ ଏକାଠି ରହିଲେ ଗପସପ କରି ସମୟ କଟିଯିବ ନା କଣ ସଞ୍ଜୁ?
ନାଇଁ ନାଇଁ, ମୋର କିଛି ଆପତ୍ତି ନାହିଁ ଯେ ଅପା, ହେଲେ କଥା କଣ କି, ମୁଁ ଏକୁଟିଆ ରହିଲେ ପଢାପଢି କରି ପ୍ରାଇଭେଟଲି ଏମ୍ ପରୀକ୍ଷା ଦେବି ବୋଲି ଭାବୁଛି।
ହଁ ହଁ, ପଢ ପଢ, ତା ସାଙ୍ଗରେ ବିଜୁକୁ ବି ପଢା। ଚିହ୍ନିଗଲି ତମ ସମସ୍ତଙ୍କୁ, ଚିହ୍ନିଗଲି, ତମେ ସମସ୍ତେ ସ୍ୱାର୍ଥପର। ହଁ ମ, ମୋ ରୀନା ଥିଲା ପର୍ଯ୍ୟନ୍ତ ମୋର ଆଉ ପରୁଆ କଣ?
ନା ଅପା, ତମକୁ ପାଖରେ ରଖି ମୁଁ କଣ ମୋ ନିଜ ଘର ଭାଙ୍ଗିଦେବି? ମୁଁ ତମକୁ ପାଖରେ ରଖିପାରିବିନି, ତମେ ଅନ୍ୟ ବ୍ୟବସ୍ଥା ଦେଖ। ଆସ, ଆସିଲ।
ରାଜୁ, ରାଜୁ, ରାଜୁ ରେ, ଏ ରାଜୁ, ବାহ ବାହ, କେତେ ସ୍ୱାର୍ଥପର ତମମାନେ। ଜୀବନ ଯାକ ମୁଁ ତମରି ମାନଙ୍କର ସେବା କଲି, ତମରି ମାନଙ୍କ ପାଇଁ ମୁଁ ଝଗଡା କରିଛି, ତମରି ମାନଙ୍କ ପାଇଁ ମୁଁ ମିଛ କହିଛି। ଆଉ ଆଜି ତମମାନେ ମତେ, ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ ତମ ସମସ୍ତଙ୍କୁ ମୁଁ ସମାନ କରିଥାନ୍ତି।
ମା, କାନ୍ଦିନି ମା, କାନ୍ଦିନି। ଭାଇ ସିନା ଭଗାରୀ ହେଇଯାଏ, ହେଲେ ଝିଅ ପାଇଁ ମା ସବୁବେଳେ ମା।
ବୋଲ।
ହଁ ହଁ ମା, ତୁ ମୋ ପାଖରେ ରହିବୁ।
ହଁ ହଁ ଅପା।